ଗୁରୁତର ଆହତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମୁଣ୍ଡ ଫାଟିଯିବାରୁ 3ଟି ଷ୍ଟିଚ୍ ପଡ଼ିଛି। ଏନେଇ ଗୁରୁବାର କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଦିଦି। ତେବେ ଆବଶ୍ୟକ ଚିକିତ୍ସା ପରେ ଓ ସମସ୍ତ ପ୍ରକାର ପରୀକ୍ଷା କରାଯିବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିଦିଆଯାଇଛି। ଏବେ ସେ ହ୍ୱିଲ୍ ଚେୟାରରେ ବସିଥିବା ନଜର ଆସିଛନ୍ତି। ଏଠାରେ କହି ରଖୁଛୁ ଯେ ମମତା ଆହତ ହୋଇଥିବା ନେଇ ପ୍ରଥମେ ତୃଣମୂଳ କଂଗ୍ରେସ ବା ଟିଏମସି ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲା। ଏକ୍ସରେ ମମତାଙ୍କ କିଛି ଫଟୋ ସେୟାର କରିଥିଲା ଦଳ। ସେଥିରେ ମମତା ଡାକ୍ତରଖାନାରେ ବେଡ୍ରେ ଶୋଇଥିବା ବେଳେ ତାଙ୍କ କପାଳରୁ ବହି ଆସିଥିଲା ରକ୍ତ। ତେବେ ଦିଦିଙ୍କ କପାଳରେ ସୃଷ୍ଟି ହୋଇଥିଲା ଗଭୀର କ୍ଷତ। ତେଣୁ ମମତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଦଳ ସମସ୍ତଙ୍କୁ ଅନୁରୋଧ କରିଥିଲା। ତେବେ ଘରେ ପଡ଼ିଯିବାରୁ ଆହତ ହୋଇପଡ଼ିଛନ୍ତି ଦିଦି। କୁହାଯାଉଛି କି ମମତା ଟ୍ରେଡମିଲରେ ୱାକ୍ କରୁଥିବା ସମୟରେ ପଡ଼ିଯିବାରୁ ଏଭଳି ଅବସ୍ଥା ହୋଇଛି। Bureau report, mobile news 24x7।